ସେତେବେଳେ ଅନେକ ମାନେ ଖୁସିର ଯେଉଁ ମୁହୂର୍ତ୍ତଟା ଥିଲା, ତାର ଶ୍ରେୟ କାହାକୁ ଦେବେ?
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କୃତଜ୍ଞ, ଚିରଋଣୀ ହେଇକି ରହିବି। ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ସବୁକିଛି ହେଇପାରୁଛି। ତା ଛଡ଼ା 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ସବୁବେଳେ ମୁଁ ଅନୁଭବ କରିପାରୁଛି ତାଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ମୋ ପାଇଁ ରହୁଛି, ତାଙ୍କର ଆଶୀର୍ବାଦ ରହିଛି ଆଉ ମୁଁ ଭାବୁଛି ଯେ ଆଗାମୀ ଦିନରେ ବି ରହିବ। ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରୁ ମୁଁ ସାଂସଦ। ଏଠି ଯେଉଁଠିକି ଯାଉଛି, ସଂସଦୀୟ କ୍ଷେତ୍ର ଭିତରେ ବୁଲୁଛି, ସମସ୍ତଙ୍କର ବହୁତ ସ୍ନେହ ଓ ଆଶୀର୍ବାଦ ପାଉଛି। ପ୍ରତ୍ୟେକ ଅଧିବାସୀଙ୍କୁ ଧନ୍ୟବାଦ ଦେବି। ଆଉ ସବୁଠୁ ବଡ଼ କଥା, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ମୋର ଗୁରୁ ଅଛନ୍ତି, ତାଙ୍କର ଆଶୀର୍ବାଦ ରହିଛି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି କାମ କରୁଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି, ଆଦରଣୀୟ ଅମିତ ଶାହଜୀକୁ ଧନ୍ୟବାଦ ଦେବି, ଆଦରଣୀୟ ନଡ୍ଡାଜୀକୁ ଧନ୍ୟବାଦ ଦେବି।
ମ୍ୟାମ୍, ଦେଖିବାକୁ ଗଲେ 2020 ଯେଉଁଟା କହିଲେ କାଳର ବର୍ଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ବହୁତ କାମ ବି ବନ୍ଦ ହେଇଯାଇଛି, କିନ୍ତୁ 2021 ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ?
ପ୍ରତ୍ୟେକ ମୁହୂର୍ତ୍ତ ଚ୍ୟାଲେଞ୍ଜିଂ ଅଛି। ମୁଁ ବର୍ତ୍ତମାନରେ ରୁହେ। ମୁଁ କେବେ ବି ଭବିଷ୍ୟତ ଚିନ୍ତା କରେନି। କାଲି କ'ଣ ହେବ ମୁଁ ଜାଣିନି। ଭିଜନ ଅଛି, ଆଇଡ଼ିଆଜ ଅଛି, ସ୍ୱପ୍ନ ଅଛି, କିନ୍ତୁ ବର୍ତ୍ତମାନରେ ରହୁଛି। ମୋତେ ଲାଗେ ଯେ ଏଇ ସମୟରେ, ଏଇ ମୁହୂର୍ତ୍ତରେ ମୁଁ ନିଜର 100% ଦେବି। ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି, ୟା ପରେ କ'ଣ ହେବ ମୁଁ ସେ ବିଷୟରେ ଚିନ୍ତା କରୁନାହିଁ। ବର୍ତ୍ତମାନ ଆପଣଙ୍କୁ ମୋତେ 100% ଦେବାର ଅଛି। ଆଉ ବହୁତ ବିନମ୍ରତା ସହିତ କହିବି ଯେ ଆମେ ଦେଢ଼ ବର୍ଷ ହେଇଛି ମୁଁ ସାଂସଦ ହେଇଛି। ଆମେ ଏଇ ଦେଢ଼ ବର୍ଷରେ ମୁଁ ଆଉ ମୋର ଟିମ୍ ଆମେ ପ୍ରତିଦିନ 17 ଘଣ୍ଟାରୁ କମ୍ କାମ କରିନାହୁଁ। ଆଉ ଏଇ 17 ଘଣ୍ଟା ଭିତରୁ ପାଖାପାଖି 8 ଘଣ୍ଟା ମୋର ଜନସମ୍ପର୍କ, ଲୋକ ସମ୍ପର୍କ ଥାଏ। ଲୋକଙ୍କ ପାଖକୁ ଯିବା, ଲୋକଙ୍କର କଥା ଶୁଣିବା, ଲୋକଙ୍କ ସାଙ୍ଗରେ ରହିବା, ଏଇଟା ହିଁ ହେଉଛି ମୋର ଧର୍ମ। ଆଉ ମୁଁ ଭାବୁଛି ଏଇଟା କୌଣସି ଲୋକପ୍ରତିନିଧିର ଏଇ ଦାୟିତ୍ୱ, ଏଇ କର୍ତ୍ତବ୍ୟ ହେବା କଥା। ତ ମୁଁ ବର୍ତ୍ତମାନ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ ଯେଉଁ ଏତେ ବଡ଼ ସମ୍ମାନ ମୋତେ ଦିଆଯାଇଛି। ମୁଁ ଜାଣିନଥିଲି ଯେ ଫେମ୍ ଇଣ୍ଡିଆ ଆଉ ଏସିଆ ପୋଷ୍ଟ ତରଫରୁ ଏଇ ସର୍ବେକ୍ଷଣ ଚାଲିଛି। ବହୁତ ଲମ୍ବା ସର୍ବେକ୍ଷଣ ମୁଁ ଶୁଣିଲି। ଆଉ ନିଶ୍ଚିତ ଭାବରେ ମୋର ସଂସଦୀୟ କ୍ଷେତ୍ରର ଲୋକ, ଓଡ଼ିଶାର ଲୋକ ମୋ ବିଷୟରେ କିଛି ଭଲ କଥା କହିଥିବେ, ନହେଲେ ଏଇଟା ମିଳିନଥାନ୍ତା। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ।
ତ ମ୍ୟାମ୍, ଆପଣଙ୍କର ବିରୋଧୀ ଦଳକୁ ଆପଣ କେମିତି ଆମ୍ନା ସାମ୍ନା କରିବେ?
ସମସ୍ତଙ୍କୁ ନେଇକି ଚାଲିବାର ଅଛି। କିଏ ବିରୋଧ, କୋଉଠି ବିରୋଧ, ମୁଁ ଜାଣିନି କୌଣସି ବିରୋଧ। ସମସ୍ତେ ମୋର ଲୋକ, ଯେହେତୁ ସମସ୍ତେ ଓଡ଼ିଶାବାସୀ, ସମସ୍ତେ ମୋ ପରିବାର ଲୋକ, ମୁଁ ତାଙ୍କ ପରିବାର ଲୋକ।
ଢାଲ ସାଜିଥିବା ଅପରାଜିତା ମ୍ୟାମ୍, ନାରୀମାନଙ୍କର ଢାଲ ସାଜିଥିବା ଅପରାଜିତା ମ୍ୟାମ୍, ଦେଖିବାକୁ ଗଲେ ଅନେକ ମହିଳାମାନଙ୍କର ସମସ୍ୟା ଅଛି, ତାକୁ କେମିତି ଆପଣ ଦୂର କରିପାରିବେ?
ଦେଖନ୍ତୁ, 4.5 କୋଟି ଓଡ଼ିଶାବାସୀ ଆମ ରାଜ୍ୟରେ, ତା ଭିତରୁ ଅଧା ହେଉଛନ୍ତି ମହିଳା। ପାଖାପାଖି 2 କୋଟି 25 ଲକ୍ଷ ହେଉଛନ୍ତି ମହିଳା, 50% ୱିମେନ୍। ସେଥିପାଇଁ ଯଦି ରାଜ୍ୟ ଉପରକୁ ଯିବ, ବର୍ତ୍ତମାନ ଆମେ ସମସ୍ତେ ଜାଣିଛୁ ଯେ ଯଦି ପ୍ରତି ବ୍ୟକ୍ତି ଔସତ ଆୟ, ବାର୍ଷିକ ଆୟ ଆମେ ଦେଖିବା, ତାହେଲେ ଆମ ରାଜ୍ୟ ହେଉଛି 24 ନମ୍ବରରେ, 25 ନମ୍ବରରେ 28ଟା ରାଜ୍ୟ ଭିତରୁ। ବହୁତ ଅବସ୍ଥା ଖରାପ ଅଛି, ଦାରିଦ୍ର୍ୟ ବହୁତ ଅଛି। କିନ୍ତୁ ଯଦି ଆମ ରାଜ୍ୟକୁ ଉପରକୁ ଉଠାଇବାର ଅଛି, ତାହେଲେ ନିଶ୍ଚିତ ଭାବରେ ଇଏ ଯେ 50% ଲୋକ ସଂଖ୍ୟା ମହିଳାମାନଙ୍କୁ, ୟାଙ୍କୁ ଉଠାଇବାକୁ ପଡ଼ିବ। ଆର୍ଥିକ ସଶକ୍ତିକରଣ ନିହାତି ଦରକାର ତାଙ୍କର, ତାଙ୍କ ହାତରେ କାମ ହଉ। ଯେଉଁଠିକି ଯାଉଛି ବର୍ତ୍ତମାନ ଯୁବକ ଯୁବତୀ ହୁଅନ୍ତୁ, ଯେହେତୁ ବେରୋଜଗାର ଅଛନ୍ତି, ସେମାନେ କାମ ମାଗୁଛନ୍ତି, ମହିଳାମାନେ କାମ ମାଗୁଛନ୍ତି, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀର ପାର୍ଟ ଅଛନ୍ତି। ସମସ୍ତଙ୍କୁ କାମ ଦରକାର, ବ୍ୟବସାୟ ଦରକାର, ହାତରେ କାମ ନାହିଁ। ତ ମୁଁ ଭାବୁଛି ସେ ଦିଗରେ କାମ କରିବାକୁ ଚାହିଁବି, ଆର୍ଥିକ ସଶକ୍ତିକରଣ ଦିଗରେ, ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ଦିଗରେ। ଆଉ ଦ୍ୱିତୀୟ କଥା ମୁଁ କହିବି, ତାଙ୍କର ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା, security of women, safety of women, ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଭୁବନେଶ୍ୱରରେ ଦେଖାଯାଏ ପାଣି ସମସ୍ୟା ହେଉ, ସେ ଡ୍ରେନେଜ୍ ସମସ୍ୟା ହେଉ, ସେ ନେଇ ଆପଣ କ'ଣ ଚିନ୍ତା କରିଛନ୍ତି? 2021 କେମିତି ସେସବୁର ଡେଭଲପମେଣ୍ଟ ହେବ, ଯେମିତି ଭୁବନେଶ୍ୱର ଆଉ କିଛି ବି ପ୍ରୋବ୍ଲେମ୍ ଦେଖା ନଯିବ?
ଦେଖନ୍ତୁ, ମୌଳିକ ସୁବିଧା ବହୁତ ମହତ୍ୱପୂର୍ଣ୍ଣ। ଡ୍ରେନ୍ କଥା ହଉ, ରୋଡ଼ କଥା ହଉ, ଲାଇଟ୍ କଥା ହଉ, ପ୍ରତ୍ୟେକ କଲୋନୀରେ ପାର୍କ ହଉ, ଓଲ୍ଡ ଏଜ୍ ହୋମ୍ସ ହଉ, ମୁଁ ଭାବୁଛି ଏଇସବୁ ଛୋଟ ଛୋଟ ଜିନିଷ ଲାଗେ, କିନ୍ତୁ ଜଣଙ୍କର ଜୀବନରେ ବହୁତ ବଡ଼।
ମୁଁ ସବୁଦିନ, ମୁଁ ଯେମିତି କହିଲି, ଲୋକଙ୍କ ପାଖକୁ ଯାଏ, ବହୁତ ଲୋକଙ୍କ ସାଙ୍ଗରେ ମୋର ସବୁଦିନ ଦେଖା ହୁଏ। ଆଜି ବି ଗୋଟେ ଜାଗାରୁ ମୁଁ ବର୍ତ୍ତମାନ ଆସିଛି, ସେଠିକାର ମହିଳାମାନେ କହୁଥିଲେ ଯେ କଲୋନୀ ପାର୍କ ନାହିଁ, ଯଦି କଲୋନୀ ପାର୍କ ହେଇଥାନ୍ତା କେତେ ଭଲ ହେଇଥାନ୍ତା, କମ୍ୟୁନିଟି ସେଣ୍ଟର ନାହିଁ, ସେଇଟା ଦରକାର। କିନ୍ତୁ ମୁଁ କହିବି ଯଦି ସବୁଠୁ ବଡ଼ ପ୍ରୋବ୍ଲେମ୍ ମୋର ସଂସଦୀୟ କ୍ଷେତ୍ରର, ରାଦର ମୋର ଭୁବନେଶ୍ୱରର, ମୋର ଅତି ପ୍ରିୟ ଭୁବନେଶ୍ୱରର ଯଦି ମୋତେ ପଚାରିବେ କେଉଁଟା ସବୁଠୁ ବଡ଼ ପ୍ରୋବ୍ଲେମ୍, ମୁଁ କହିବି ଡ୍ରେନେଜ୍। ଆମକୁ ଡ୍ରେନେଜ୍ ପ୍ରୋବ୍ଲେମଟା ଯେମିତି ହେଲେ ସରକାରଙ୍କର ଦୃଷ୍ଟି ମୁଁ ଆକର୍ଷଣ କରିଛି। ମୁଖ୍ୟମନ୍ତ୍ରୀ ମହୋଦୟକୁ ଚିଠି ବି ଲେଖିଥିଲି ଆଉ ସବୁ ପ୍ରକାରର କଥା ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିରେ ମୁଁ ଉଠେଇଛି, ଲୋକସଭାରେ ଉଠେଇଛି। କିନ୍ତୁ ସେ ଦିଗରେ ରାଜ୍ୟ ସରକାର ଯେଉଁ ତତ୍ପରତା ଦେଖାଇବା କଥା, ରାଜ୍ୟ ସରକାର ଯେଉଁ ପ୍ରକାର କାମ କରିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି। ମୁଁ ଭାବୁଛି ଏଇଟା ବହୁତ ବଡ଼ ରୂପ ନେବାକୁ ଯାଉଛି। ବହୁତ ଅସୁବିଧାରେ ଲୋକ ଅଛନ୍ତି। ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ହେଉଛି ସେତେବେଳେ ଦେଖନ୍ତୁ ଅବସ୍ଥା କ'ଣ ହେଉଛି। ମୁଁ ତ ଜାଣିଛି କେଉଁ କେଉଁ ପଏଣ୍ଟ ଭଲନେରେବଲ୍ ପଏଣ୍ଟସ୍ ଆମ ସହରର। ମୁଁ ଏଠି ମ୍ୟୁନିସିପାଲ କମିଶନର 4 ବର୍ଷ ରହିଛି, ତ ଏଠି ଅବସ୍ଥା ବହୁତ ଖରାପ ଅଛି। ଯଦି ୱାନ୍ ପଏଣ୍ଟ ପ୍ରୋଗ୍ରାମ ଯଦି କହିବେ ରାଜ୍ୟ ସରକାରଙ୍କର ଭୁବନେଶ୍ୱର ପାଇଁ, ସେଟା ଡ୍ରେନେଜ୍ ପ୍ରୋବ୍ଲେମ୍ ହେବା କଥା।
ଦାୟିତ୍ୱ ବଢ଼ିଛି ଆପଣଙ୍କର, ଫ୍ୟାନ୍ ଫଲୋଇଂକୁ କ'ଣ କହିବେ?
ମୋତେ ବହୁତ ଭଲ ଲାଗନ୍ତି ଲୋକ, ମୁଁ ବହୁତ ଭଲ ପାଏ ଲୋକଙ୍କୁ ଆଉ ଲୋକ ବି ବହୁତ ଭଲ ପାଆନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ବହୁତ ବିନମ୍ରତା ସହିତ ଇଏ ସମ୍ମାନଟା ମୁଁ ଗ୍ରହଣ କରିଛି। ଆଉ ସମସ୍ତଙ୍କୁ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ବିନମ୍ରତା ସହିତ ମୁଣ୍ଡ ଟେକିକି ଆଗାମୀ ଦିନରେ ଚାଲିବାର ଅଛି।